ଦେଶର ଜାତୀୟ ରାଜଧାନୀ ଦିଲ୍ଲୀରେ ଘଟିଛି ଏକ ଅଘଟଣ। ଗୋଟିଏ ଛୋଟିଆ ଅଘଟଣ ପାଇଁ ଜଣେ 38 ବର୍ଷୀୟ ମହିଳାଙ୍କୁ ତାଙ୍କ ପଡ଼ୋଶୀ ଭାବେ ରହୁଥିବା ଜଣେ ନାବାଳକ ଅତ୍ୟନ୍ତ ବୀଭତ୍ସ ଭାବରେ ହତ୍ୟା କରିଛି। ମହିଳା ଜଣଙ୍କ 4 ବର୍ଷର ପିଲାଟି ପଡ଼ୋଶୀଙ୍କ ଘର ଆଗରେ କେବଳ ପରିଶ୍ରା କରି ଦେଇଥିଲା। ଏହି କାରଣରୁ ନାବାଳକ ଜଣକ ଶିଶୁଟିର ମା'ଙ୍କ ଜୀବନ ନେଇଯାଇଛି। ଉତ୍ତର ପୂର୍ବ ଦିଲ୍ଲୀର ଅମନ ବିହାରଠାରେ ଏହିପରି ଘଟଣା ଘଟିଛି। ତେବେ ସୂଚନା ଅନୁସାରେ, 4 ବର୍ଷର ଶିଶୁଟି କିଛିଦିନ ତଳେ ଅଜ୍ଞାତବଶତଃ ପଡ଼ୋଶୀଙ୍କ ଘର ଆଗରେ ପରିଶ୍ରା କରିଦେଇଥିଲା। ଏହି କାରଣରୁ ମା ସାବିତ୍ରୀ ରାଣାଙ୍କ ସହ ତାଙ୍କ ପଡ଼ୋଶୀ ଭାବେ ରହୁଥିବା ପରିବାରର ସଦସ୍ୟମାନେ ପାଟିତୁଣ୍ଡ କରିଥିଲେ। ଏହି ସମୟରେ ଅଭିଯୁକ୍ତ ନାବାଳକ ଜଣଙ୍କ ମଧ୍ୟରେ ସାବିତ୍ରୀଙ୍କ ସହ ଝଗଡ଼ା ହୋଇଥିଲା। ତେବେ ଅନ୍ୟପଟେ ପଡ଼ୋଶୀ ଓ ସ୍ଥାନୀୟ ଲୋକମାନେ ଏହାକୁ ଛୋଟ ଘଟଣା କହି ପାଟିତୁଣ୍ଡ ବନ୍ଦ କରିବାକୁ କହିଥିଲେ ଏବଂ ଘଟଣାର ସମାଧାନ କରିଥିଲେ। ଏହାପରେ ସବୁକିଛି ଠିକ୍ଠାକ୍ ଚାଲିଥିଲା। କିନ୍ତୁ ଅଗଷ୍ଟ 11 ତାରିଖ ରାତି ପ୍ରାୟ 11:30ରେ ଘଟିଥିଲା ଅଘଟଣ। ପଡ଼ୋଶୀଙ୍କ ଘରେ ରହୁଥିବା ନାବାଳକ ଜଣକ ହଠାତ୍ ଗୋଟିଏ ରେଜର ଧରି ସାବିତ୍ରୀଙ୍କ ଘରେ ପହଞ୍ଚିଥିଲା। ସାବିତ୍ରୀ କିଛି ବୁଝିବା ଆଗରୁ ସେ ତାଙ୍କୁ ଆକ୍ରମଣ ଆରମ୍ଭ କରି ଦେଇଥିଲା। ନାବାଳକ ଜଣଙ୍କ ରେଜରରେ ସାବିତ୍ରୀଙ୍କ ଶରୀରର ଏକାଧିକ ଅଂଶକୁ କାଟି ପକାଇବା ସହିତ ତାଙ୍କୁ ମାଡ଼ ମାରିଥିଲେ। ଗୁରୁତର ଅବସ୍ଥାରେ ସାବିତ୍ରୀଙ୍କୁ ହସ୍ପିଟାଲ ନିଆଯାଇଥିଲେ ହେଁ ସେଠାରେ ତାଙ୍କର ମୃତ୍ୟୁ ଘଟିଥିବା ପୋଲିସ କହିଛି। ଘଟଣା ପରେ ପୋଲିସ ଅଭିଯୁକ୍ତ ନାବାଳକକୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି।